ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ 2019 ବିଶ୍ୱକପ୍ର ବଦଲା ନେଇଥିଲା। 99% ହାରିଯାଉଥିବା ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ମୁହଁରୁ ଛଡ଼ାଇ ଆଣି ଇତିହାସ ରଚିଥିଲା ଭାରତ। ଖାସ୍ କରି ବିରାଟ କୋହଲିଙ୍କ ପାଇଁ ମ୍ୟାଚ୍ ଜିତି ଭାରତ ସବୁ ଟିମ୍କୁ ପଛରେ ପକାଇ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚି ସେମିଫାଇନାଲର ମୁହାଁ ହେଉଛି। ବିରାଟଙ୍କ ଅବିଶ୍ୱସନୀୟ ପାରି ବଳରେ ନ୍ୟୁଜିଲାଣ୍ଡ ଲଜ୍ଜାଜନକ ପରାଜୟ ଗ୍ରହଣ କରି ପଏଣ୍ଟ ଟେବୁଲରେ 2 ନମ୍ବର ସ୍ଥାନକୁ ଖସି ଆସିଛି। କିନ୍ତୁ ବହୁତ ଶୀଘ୍ର 3 ନମ୍ବର ସ୍ଥାନକୁ ଖସି ଆସିବ ବୋଲି ଖବର ଆସିଯାଇଛି, ଯାହା ନ୍ୟୁଜିଲାଣ୍ଡ ପାଇଁ ଚିନ୍ତାର ବିଷୟ ପାଲଟିଲାଣି। ଦର୍ଶକ ବନ୍ଧୁ, ପଏଣ୍ଟ ଟେବୁଲର ପୁରା ବିବରଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟା ଜିତି +1.353 ର୍ୟାଙ୍କ ସହିତ 10ଟି ପଏଣ୍ଟ ପାଇ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଥିବା ବେଳେ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରୁ ଚାରିଟା ଜିତି +1.481 ର୍ୟାଙ୍କ ସହିତ 8ଟି ପଏଣ୍ଟ ପାଇ 2 ନମ୍ବର ସ୍ଥାନକୁ ଖସି ଆସିଛି। କିନ୍ତୁ ସାଉଥ ଆଫ୍ରିକା ଚାରୋଟିରୁ ତିନୋଟି ମ୍ୟାଚ୍ ଜିତି +2.212 ର୍ୟାଙ୍କ ସହ 6ଟି ପଏଣ୍ଟ ପାଇ ନ୍ୟୁଜିଲାଣ୍ଡ ପାଇଁ କାଳ ସାଜିଛି। ସାଉଥ ଆଫ୍ରିକା ରନ୍ ରେଟ୍ ନ୍ୟୁଜିଲାଣ୍ଡ ଠାରୁ ଅଧିକ ଥିବାରୁ ଯଦି ଆଗକୁ ଆଉ ଗୋଟିଏ ବି ମ୍ୟାଚ୍ ଖୁବ୍ କମ୍ ରନ୍ରେ ବି ଜିତେ, ସିଧା ନ୍ୟୁଜିଲାଣ୍ଡକୁ କାଟି 2 ନମ୍ବର ସ୍ଥାନରେ ପହଞ୍ଚିଯିବ ସାଉଥ ଆଫ୍ରିକା। ସେଥିପାଇଁ ନ୍ୟୁଜିଲାଣ୍ଡ ଛାନିଆ ହେଲାଣି। ନ୍ୟୁଜିଲାଣ୍ଡକୁ ଜଣାଅଛି ଯେ ସାଉଥ ଆଫ୍ରିକା କିଛି ବି କରିପାରିବ। ଚଳିତ ବର୍ଷ ସାଉଥ ଆଫ୍ରିକା ଯେଉଁ ଭଳି ଖେଳୁଛି, କେତେବେଳେ ଭାରତକୁ କାଟି ପଏଣ୍ଟ ଟେବୁଲ ଶୀର୍ଷରେ ଯାଇ ପହଞ୍ଚି ନିଜ ହକ୍ ଜମାଇଦେବ କହିହେବନି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, 2023 ୱାର୍ଲଡ଼ କପ୍ କିଏ ଜିତିବ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍।